ମଦ ଫଦ ପିଏନି, ସେସବୁ କଣ?
କହୁନ, ମଦ ଫଦ ପିଅନି, ଆଉ କଣ ପିଅ?
କୁରକୁରି ଖାଏ, କୁରକୁରି।
ଓ ମାଇ ଗଡ, ଚୁଚୁ ଖାଅ ଚୁଚୁ।
ବନ୍ଦ କରିଦିଅ, ନକରେ ପଡିଯାଇଥିବ କାଲି ସକାଳୁ।
ଲୋ କୁହ ଭାଉଜ, କେତେ ଆଣିବି?
ହାତ ଦେଇକି।
ମାଛ କେତେ ଆଣିବ?
ମାଛ କେତେ ଆଣିବି?
500 ନେଇ ଆସିବ।
5 କିଲୋ।
ଖାଇପାରିବ ତ?
100 ଟଙ୍କା ତ ଦେଇଦେଇଥାନ୍ତେ, 500 ନେଇ ଆସିବ।
ଭିଡ଼ିଓଟା ବନ୍ଦ କରୁନ କାହିଁକି ତମେ ଗୋଟେ।
ଭଲ ମାଛ କିଣିକି ଦେବୁ।
ଜାଣୁ ପଛ ପଟେ ପୁରା କୁକୁଡ଼ା।
କହୁନ ଲୋ। ହଁ, କି ମାଛ ଆଣିବ?
ଆଁ?
କି ମାଛ?
ବାଲ ବା।
ବାଲ।
5 କିଲୋ ନେଇ ଆସିବ ଯା।
କଣ ଗୋଟା ଆଣିବି?
ଯା।
ମଦ ପିଇବା କଥା ପକେଇଦବ।
ମୁଁ କେତେ ଅଧ କିଲେ?
କିଲେ ନେଇ ଆସିବ।
ତମେ
ଅଧ କିଲେ ନା?
ଆମେ ତ ଏତିକି ଅଛନ୍ତି ଖାଇବା।
ମଦ ପିଇବା
ଅଧ କିଲେ ନା? କିଲେ।
ମଦ ପିଇବା କଥା ପକେଇଦବ ଯଦି
କିଲେ।
ଅଧ କିଲୋ କେତିକି ହବ ଜାଣିଛ ନା?
ୟୁଟ୍ୟୁବରେ, ସରିଗଲା, ମୁଁ ତା ପରଦିନ।
କିଲେ 1 କେଜି। ଆଉ କିଛି ଅଛି କି? ଧନିଆ ପତ୍ର, ଟମାଟୋ ଫମାଟୋ?
ଆମର ସବୁ ଅଛି
ନା, ସବୁ ଅଛି।
ବୁଝିଲ ନା
ସଫିସିଏଣ୍ଟ।
ଆଉ ମୋ ପାଇଁ
ଭାଉଜ, ମଦ
ଆଁ,
ସକ୍ସ, ଗ୍ଲୋଭସ।
ପିଇବା କଥାଟା ଯଦି ୟୁଟ୍ୟୁବରେ ପଡ଼ିଗଲା, ମୁଁ କାଲି ସକାଳେ ଘରକୁ ଆଉ ଯାଇପାରିବିନି।
ଏବେ କେମିତି ଆଣିମି? ଆମେ ପା ଯିମୁ 12ଟା ବେଳେ। ପାଗଳଟେ କି? ଚାଲି ଚାଲି ଯିମୁ ପା।
କି କହୁନ?
ବନ୍ଦ କରିଦିଅ, ଡିଲିଟ୍ କରିଦିଅ।
ନେଇକି ଆସିମି, ତାର ଖାଇବାକୁ ନେଇକି ଯିବ, ଟାଇମ ଲାଗିବ।
ମୋର ମଉସାଙ୍କ ଆସିବ, ରାତିକି ଯାଇ ସେ ଆଣିବ।
ବିଚରା।
ଚାଲ ଆସ।
ଏଟା ଫ୍ରାଏ ମାଛ ଭଜା ଟିକେ ଚାଲିଛି। ଇଚ୍ଛା ହେଲା ଟିକେ ଫ୍ରାଏ କରି ମାଛ ଭଜା ଖାଇବା ଲାଗି। ତ ଜୁଆଣି ପକେଇକି, ଜୁଆଣି ମସଲା ସବୁ ପକେଇକି ଆଜି ଟିକେ ଫ୍ରାଏ ମାଛ ଭଜା ଖାଇବା ଲାଗି।
ମାଛଟା ଟେଷ୍ଟ ହେଇଛି ମାନେ
ହଁ।
ଯୋଉଟା ନୂଆ ଦେଇକି ଭାଜିଲୁ ନା, ଏ ଅଲଗା ରକମ ଲାଗୁଛି, ଟେଷ୍ଟ ଲାଗୁଛି।
ଏମିତି ଭଲ ଲାଗିବ ନା।
ଏଇଭଳିଆ ହେଲେ ତରକାରୀ ଖାଇବାକୁ ତ ଇଚ୍ଛା ହବନି।
ହଁ, ଏମିତି ସବୁବେଳେ କରିକି ଖାଇଦବ। ଲକ୍ଷ୍ମୀ ସଜ ହେଇକି ଆଜି ଟିକେ କହିଲେ ଆମେ ଟିକେ ଫଟୋ ଉଠେଇବା। ଫଟୋ ବାବା, ବାବା, ଆଜି ଫଟୋ ଉଠେଇଛ? ବାବା ଲୋ, ତମ ଶାଢ଼ୀଟା ପୁରା ବଢିଆ ହେଇଛି।
ଦୁଧ।
ଓ, ବାବା, ଟିକେ ଅନେଇଲେ ଇଆଡ଼େ।
ହାଇ କରିଦିଅ।
ହୁଁ।
ହେଇଛି ହେଇଛି ହେଇଛି।
ହେଇ। ଓ କି ପୋଜ ଲୋ ବାବା। ଆସ ଚଲେଇଛନ୍ତି ଗୋଟେ ସଜବାଜ ହେଇ, କହିଲା ଟିକେ ଫଟୋ ଉଠେଇବା। ଆଜି କିଛି କାମ ନାହିଁ ତ, ସେଥିଲାଗି ଟିକେ ଆଜି ଟାଇମ୍ ପାସ୍। ଆଉ ଦେଖିବା, ତମର ସଇଲାଣି ବୋଧେ?
ନା, ମୁଁ ଉଠେଇନି।
ଯାଉନ ବସ୍ତ କାହିଁକି? ଝିଅ, ମୋ ଜୋତାଟା ବାହାରେ ଥିଲା ନା?
କୋଉଟା କହୁନି
ମୋ ଯୋଉ ଉଞ୍ଚା ହିଲ୍ଟା।
ଚାଇଲ୍ଡ ଗୋଟେ ଦେଖିଥିଲି ବା ମୁଁ।
ବାହାରେ ଥିଲା ବା, ଟେବୁଲ ତଳେ ଥିଲା। ବସିଲ କାହିଁକି ଲୋ ନନ୍ଦୁ? ଭିଡ଼ିଓ କରି ଆସିଲ। ହଉ ଆସ କମ୍।
ଭାଉଜ ଆଜି କରିବ ସବୁଜ ରଙ୍ଗର ଶାଢୀ ଆଜି ପିନ୍ଧି
ପ୍ରାକ୍ଟିସ ଚାଲିଛି ତାର। ହଁ, ହଉ ହଉ, ଧିନ୍ତା ଦିନ୍ଦି ଧିନ୍ତା। ଥକିଗଲେ ମ୍ୟାଡ଼ାମ ପୁରା।
ଆସ ଆସ ଆସ।
ଚାଲ।
ନା ଥାଉ, ଏଟା କରିବାନି। ନନ୍ଦୁ, କେମିତି କରିଥିଲୁ କଣ ଟିକେ? କାଇଁ ବୁଲେଇ ଦଉଛ କ୍ୟାମେରା?
କାଇଁ ପାନିଆ?
ମା ଏବେ ରେଡି ହଉଛନ୍ତି। ମା ଟିକେ ଫଟୋ ଉଠେଇ ବୋଲିକି ପାନିଆ ଦେଖୁନ।
କାଇଁ ପାନିଆ କାଇଁ? କାଇଁ ପାନିଆ ନିଆ।
ପୁରା ଦେଖନ୍ତୁ କେମିତି ସବୁ ପଡିଛି। ଆଜି ପୁରା ଦିନ, ପୁରା ଗୋଟେ ଦିନ ଆଜି ଫଟୋ ଭିଡିଓ ଚାଲିଛି।
ଧନ, କହିଦେ।
ଆଉ ତ ଚାକରାଣୀଙ୍କର ସରିଲାଣି ଫଟୋ ଭିଡିଓ, ତାଙ୍କର ସବୁ ମେକଅପ୍ ଧୋଇଗଲାଣି, ଟିକେ ଟିକେ ଅଛି ଆଉ।
ଚାକିରିଆ ବି ଅଲଗା, ଆମେ ଅଲଗା, ତାଙ୍କ ସାଙ୍ଗେ ମନା କରିବୁ।
ଆଉ ମା ଏବେ ରେଡି ହଉଛନ୍ତି।
ଦି ନଟା ଅଛି।
ମାଙ୍କର ଗୋଟେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ସାରିଲେଣି, ସେ ଫେର ଆଉ ଗୋଟେ ଡ୍ରେସ୍ କହିଲେ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବି। ଆଉ ଇଏ ତ ଆଗେ ତାଙ୍କର ପୁରା ଫାଷ୍ଟ ଆଗେ ହଉଛନ୍ତି ଲକ୍ଷ୍ମୀ।
ଆଲୋଚନା କରୁଥିଲା ଭଲ।
ଓଇ ଗୋଡ଼ା ଫୋନ ବା।
ଘରର ସେ ଲକ୍ଷ୍ମୀ ନା, ତାଙ୍କର ଆଗେ, ତାପରେ ତାଙ୍କ ତଳିଆ ଲକ୍ଷ୍ମୀ, ତାପରେ ଆମେ ଆଉ ସବୁ ଆଉ।
ଜଷ୍ଟ ମତେ ଆଇଗଲେ ଆଉ।
କଣ ଧରୁଛୁ ଦେ।
ଏଇ ମୋର ଉଠାଅ ଉଠାଅ, ମୋର ଏଇ ଦିଟା ଉଠାଅ ଫଟୋ।
ରୁହ, ନାଇଁ ମୁଁ ବି ଅଛି। ମା କହିଲେ ନା ଟିକେ ସାଙ୍ଗରେ ଫଟୋ ଭିଡ଼ିଓ ଉଠେଇବା। ମୁଁ ବି ନା ଟିକେ ଉଠେଇ ଦେଇକି ତାପରେ ଯିବା ଆଉ।
ର ର, ମୁଁ ବାଗେଇ ଦଉଛି
ଆଉ ସିଏ ଆଉ ଜଣେ ଦେଖିକି ଜଳିଗଲା, କହିଲା ମୁଁ ଉଠେଇବିନି, ମୁଁ ଆଉ ଟିକେ ଫେର ଉଠେଇବି ମା ସହିତ।
ଆଉ କଣ?
ଧନ, ତମେ ମା ସହିତ ଉଠେଇବ?
କି ସୁନ୍ଦର କହୁଛି ମା, ମୁଁ ଉଠି ଆସ ଆସ ଟିକେ ଆମର ଉଠାଅ, ଆମେ କେମିତି ଲାଗୁଛୁ, ଏପଟକୁ ଆସ, ଆମେ କେମିତି।
ନାଇଁ, ଗୋଟେ ପିଲା ସେ କଣ ହଉଛି, ବାପୁ ବେନିୟନ ପିନ୍ଧିବ, କାଢିଦେଲ କାହିଁକି ବାବା?
ପିନ୍ଧୁନ, I ପିନ୍ଧୁନ। ତମେ ପିନ୍ଧ, ଆସ ଏଇଠିକି ଆସ, ମୁଁ ପିନ୍ଧେଇଦେମି, ଆସ। ଦଉନ ବାବା, ଦିଅ। ହଁ, ନ ଦିଅ। ପୁରା ଭ୍ଲଗ୍ କରି ହେଲାନି, କାହିଁକିନା ଆଜି ଦିନମାନ ଟିକେ ଫଟୋ ଭିଡ଼ିଓ ଉଠେଇବାରେ ବ୍ୟସ୍ତ ରହିଗଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ ପୁରା ବ୍ୟସ୍ତ ରହିଗଲୁ, ଆଜି ବି ବହୁତ ବି ଥକା ହେଇଯାଇଛି ଆଜି ଫଟୋ ଭିଡ଼ିଓ ଆଜି ଉଠେଇକି। ତ ଆପଣମାନେ ପ୍ଲିଜ୍ ଜଣାଇବେ।